ଆଗକୁ ଆସୁଛି ସାଧାରଣତନ୍ତ୍ର ଦିବସ। ଏଥିପାଇଁ କଟକର ହୋଲସେଲ୍ ବଜାରରେ ଏବେ ଦେଖିବାକୁ ମିଳୁଛି ଭଳିକି ଭଳି ତ୍ରିରଙ୍ଗା ପତାକା ସହ ତ୍ରିରଙ୍ଗା ଜିନିଷ। କାଗଜର ତ୍ରିରଙ୍ଗା ପତାକାଠାରୁ ଆରମ୍ଭ କରି ଖଦିର ତ୍ରିରଙ୍ଗା ପତାକା ତଥା ତ୍ରିରଙ୍ଗା କ୍ୟାପ୍, ବ୍ୟାଚ୍, ବ୍ୟାଣ୍ଡ ଆଦି ଏବେ ବଜାରରେ ବିପୁଳ ପରିମାଣରେ ମହଜୁଦ ରହିଛି। ତ୍ରିରଙ୍ଗା ପତାକା ସହ ବିଭିନ୍ନ କିସମର ଜିନିଷ, ଯେମିତି ବ୍ୟାଚ୍, କ୍ୟାପ୍, ବ୍ୟାଣ୍ଡ ସହ ଆହୁରି କେତେ କ'ଣ। ଆଉ ଏସବୁ ଜିନିଷ କିଣିବା ପାଇଁ କଟକର ହୋଲସେଲ୍ ବଜାର ଚୌଧୁରୀ ବଜାରରେ ଏବେ ଭିଡ଼ ଜମାଇଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଖୁଚୁରା ବ୍ୟବସାୟୀ। ପାଗ ଭଲ ଥିବାରୁ ବ୍ୟବସାୟ ଏଥର ନିଶ୍ଚିତ ରୂପେ ଭଲ ହେବ ବୋଲି ଆଶା ରଖିଛନ୍ତି ଖୁଚୁରା ବ୍ୟବସାୟୀ। ତେବେ ପତାକା ଦର 1 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ବ୍ୟାଚ୍, କ୍ୟାପ୍, ବ୍ୟାଣ୍ଡର ଦର ହୋଲସେଲ୍ ବଜାରରେ 20 ପଇସାରୁ ଆରମ୍ଭ କରି 1 ଟଙ୍କା ପର୍ଯ୍ୟନ୍ତ ରହିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଟିକେ ଫରକ ଦେଖିବାକୁ ମିଳୁଛି।
ଜାନୁଆରୀ 26 ପାଇଁ ମାନେ ସବୁ ମାନେ ତାର ସବୁ ଡେକୋରେସନ୍ ଆଇଟମ୍ ସବୁ ଅଛି। ଆଉ ପିଲାଙ୍କ ମାନଙ୍କ ପାଇଁ ହେଡ୍ କ୍ଲିପ୍ ଅଛି, ଆଉ ହ୍ୟାଣ୍ଡ ବ୍ୟାଣ୍ଡ ଅଛି, ପତାକା ଅଛି, ମାନେ ତିରଙ୍ଗା ପତାକା ଅଛି, ବହୁତ ଭେରାଇଟି ଅଛି।
ଆଉ କଲିକତାରୁ ଆସୁଛି ବହୁତ ଲୋକ, ବହୁତ ବେପାର କରୁଛନ୍ତି। କିଏ କୋଉଠୁ ଆଣୁଛନ୍ତି କ'ଣ କହିହେବ? ତଥାପି ବେପାର ମାର୍କେଟରେ ଠିକ୍ ଅଛି। ପତାକା ଦର 2 ଟଙ୍କା, 3 ଟଙ୍କା, 5 ଟଙ୍କା, 3 ଟଙ୍କା, 10 ଟଙ୍କା ଭିତରେ ଅଲଗା ଅଲଗା ଭେରାଇଟି ମିଳିବ ଆପଣଙ୍କୁ।
ସାଧାରଣତନ୍ତ୍ର ଦିବସରେ ଖଦିର କପଡ଼ାର ଢେର ଚାହିଦା ରହିଥାଏ। ସେଥିପାଇଁ ସହରର ଏହି ହୋଲସେଲ୍ ଖଦି ଦୋକାନଗୁଡ଼ିକରେ ମଧ୍ୟ ଖଦି କପଡ଼ା ପାଇଁ ବିଶେଷ ରିହାତି ଦିଆଯାଇଛି। ଖଦିର କପଡ଼ା ସହ ଖଦିରେ ତିଆରି ତ୍ରିରଙ୍ଗା ପତାକା ଏବଂ ଅନ୍ୟାନ୍ୟ ଜିନିଷର ମଧ୍ୟ ଢେର ଚାହିଦା ରହିଥିବାରୁ ବ୍ୟବସାୟୀ ମଧ୍ୟ ଏହାକୁ ଦୋକାନରେ ଅଧିକ ପରିମାଣରେ ମହଜୁଦ ରଖିଛନ୍ତି। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରୁ ବ୍ୟବସାୟୀଙ୍କୁ ମଧ୍ୟ ଏହିଠାରୁ ଖଦିରେ ତିଆରି ଜିନିଷ ଏବଂ ତ୍ରିରଙ୍ଗା ମଧ୍ୟ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ବ୍ୟବସାୟୀ।
ହେଉଛି ଖଦିର, ଯେହେତୁ ଆମର ଖଦିର କପଡ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ବିକ୍ରି ବଟା ହୁଏ, କିନ୍ତୁ ଖଦିର ପତାକା ହିସାବରେ ପତାକା ବି ବିକ୍ରି ଚାଲିଛି। ଆଉ ଯେବେଠୁ 1997 ମସିହାରୁ 50 ବର୍ଷ ପୂର୍ତ୍ତି ପାଳନ ପରେ ଏସବୁ ଜିନିଷ ଯେଉଁ ଫ୍ୟାନ୍ସି ଆଇଟମ୍ ସବୁ ବାହାରିଲା ପରେ ୟାର ବି ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି।
ସାଧାରଣତନ୍ତ୍ର ଦିବସ ଅବସରରେ ଏହି ବ୍ୟବସାୟ ଢେର ଅଧିକ ଜମିବ ବୋଲି ଆଶା ରଖିଛନ୍ତି କଟକର ହୋଲସେଲ୍ ବ୍ୟବସାୟୀ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.